ଜୟ ଜଗନ୍ନାଥ। ମୁଁ ବେବି ସ୍ୱାଗତ କରୁଛି ଆପଣଙ୍କୁ ପିଙ୍କ ବେବି ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣଙ୍କୁ ଗୋଟେ ନୂଆ ଆଉ ଫ୍ରେଶ୍ ଭିଡ଼ିଓକୁ ବହୁତ ସାରା ସ୍ୱାଗତ। ଯେମିତିକି ମୁଁ କହୁଥିଲି କି ଏଇଟା ହେଉଛି ଡେ 1 ଭ୍ଲଗ୍ ଗ୍ୟାଙ୍ଗଟକ୍ରେ। ତ ଗ୍ୟାଙ୍ଗଟକ୍ର ଭ୍ଲଗ୍ଟା ଆକ୍ଚୁଆଲି ଅଧା ସେମ୍ ହେଇଥିଲା ତାପରେ ଭିଡ଼ିଓରେ କି ଯେଉଁଟାକି କେମିତି କ'ଣ ଜର୍ଣ୍ଣି ଥିଲା ଅପ୍ ଟୁ ହୋଟେଲ ପର୍ଯ୍ୟନ୍ତ। ତ ଏବେ ଆମର ଚାଲୁ ରୋପୱେ ଆଉ ରହିଗଲା MG road, ସେଇଟା ଦେଖିବା କେମିତି କ'ଣ। ଚାଲନ୍ତୁ ଫଟାଫଟ।
ସକାଳୁ ସକାଳୁ ବ୍ରେକଫାଷ୍ଟ ସାରିକିନା ଆମେ ବାହାରି ଆସିଛୁ ଏଠି ରୋପୱେ କରିବା ପାଇଁ। ଆଉ ଏଠି ଦେଖୁଥିବେ, ଆମେ ଯେଉଁ ପାଖରେ ରହୁଥିଲୁ ନା, ଏଠି ଗୋଟେ G20ର ଗୋଟେ ମସ୍ତ ଲୋକେସନ୍ ଅଛି, ଯେଉଁଟାକି ଫଟୋଗ୍ରାଫି ପାଇଁ ବହୁତ ବଢ଼ିଆ ଅଛି। ବଟ୍ ଆମେ ଏବେ କରିବୁନୁ ଏଇଠି। ଆଉ ଏଠି ବହୁତ ସାରା ଲୋକ ଅଲରେଡ଼ି କରୁଛନ୍ତି, ଦେଖନ୍ତୁ G20ର। ଆମେ ଆସିଲା ପରେ କରିବୁ। ଚାଲନ୍ତୁ ଯିବା ରୋପୱେ ପାଇଁ।
MG ରୋଡରେ ବର୍ଷାରେ କରେ କରେ ବୁଲିବା।
ତା ଡ୍ରେସଟା ଭଲ ଲାଗୁଛି ହଦ।
ବୁଢ଼ୀ ଖାଇଲା ଭଳିଆ ଖାଉଛି ମୋ ଝିଅ ବୁଢ଼ୀ।
ପିଲାମାନେ ଖାଇସାରିଲା ପରେ ଚିପ୍ସ ଗୋଟେ ଗୋଟେ ଧରିଛନ୍ତି। ଆଉ ଏଠି ଦେଖନ୍ତୁ କେତେ କ'ଣ ଫିସ୍ ନେଉଛି। ଆଉ ସାହୁ ସାର୍ ଯାଇଛନ୍ତି ଟିକେଟ୍ କରିବା ପାଇଁ, ଆଉ ଆମେ ଏଇଠି ପିଲାମାନଙ୍କୁ ଧରିକି ଚାଲିଛୁ ମଜା।
କ'ଣ କରୁଛ କିରେ ଦିଟାଙ୍କ? ପହଞ୍ଚିଗଲି ଉପରକୁ, ଟିକେଟ୍ ଜଷ୍ଟ ଯିବୁ ଏବେ। ଏଇଠି ଆମର ଟିକେଟ୍ ଦିଆହେଲେ ତାପରେ ଏଠୁ ଆମେ ଯିବୁ। ବାବା, ଡର ଲାଗିବ ତ। ଏଇଟା ହେଲା ରୋପୱେ। ଇଏ ଆମର ଆସିଗଲା ରୋପୱେ। ଏମାନେ ସବୁ ଓହ୍ଲେଇଲା ପରେ ଆମେ ବସିବୁ। ତାପରେ ଆମେ ଦେଖିବା ପୁରା ଗ୍ୟାଙ୍ଗଟକର ଭ୍ୟୁ। ଏଇଟା ତ ସିଟ୍ ଥିଲା ଆଗରୁ, ସିଟ୍ ଏବେ ନାହିଁ କି? ମୁଁ ପିଲାଦିନ ବି ଗୋଟେ ଥର ବସିଥିଲି, ଆଉ ଦୁଇଥର ବି ଗୋଟେ ଥର ବସିଥିଲି।
ଏଠି ଡ୍ୟୁଟି ଯାଉଛନ୍ତି।
ଚାଲ, ମୋ ହାତ ଦି ଜଣ।
ଏଇ ଚାଲ, ଏଇ ସେଲ୍ଫି। ମାମା ଚାଲିଲେ। ଦେଖ, ଏଇନୁ ଗୋଟେ ପାହାଡ଼ରୁ ଆମେ ଆଉ ଗୋଟେ ପାହାଡ଼କୁ ଯିବା। ଭାଇ, ଦେଖୁଛ କେତେ ଇଏ ଅଛି ତ? କହୁଥିଲ ଏଟା ତମେ ନର୍ମାଲ। ପାଟି ଚୁପ୍ ବାବା, ପାଟି ଚୁପ୍।
ମୁଟୁ ଉଠିଲ।
ଭାଇ, ଏଟା କେତେ ବିରାଟ।
Say hello.
Say hello.
Hello.
ମତେ କଲ ଏଇଠି ଏଇଠି।
ଭାଇଙ୍କର ନିଆ ପଡେ। ଦେଖୁଛ ଏଟା କେତେ ଉପରେ ଅଛି ଆମେ? ଭାଇ, ଦେଖୁଛ?
ଆରେ, ତମେ ସେ କାଚକୁ ଛୁନ, ଇଆଡ଼େ ଆସିଲ।
ତୁ ଧରିଲ।
ମାମା, ଇଆଡ଼କୁ ଆସ।
ଏ ବାବା।
କାଚକୁ ଜମା ଛୁଅନି।
ବ୍ୟାକ୍ ସାଇଡ୍ ନଉନ, ବ୍ୟାକ୍ ସାଇଡ୍ ନିଅ। ଭିଡ଼ିଓଟା କରି କରିକି ଆସ। ରୋପୱେ।
ଏ ରୋପୱେର କ'ଣ ଏଇଟା ଆସୁଛି କାଇଁ ମ?
ଷ୍ଟାର୍ଟିଂ ଆଣୁନ ପୁରା।
ରିଲାଏନ୍ସ ସ୍ମାର୍ଟ ବଜାର।
ଏପଟ ଭଲ ଆସୁଛି। ଆଉ କାଇଁ ମ, କ'ଣ ଲାଗୁଛି? କିଛି ଲାଗୁନି।
ପାହାଡ଼ର କେତେ ଉପରେ ତମେ ଝୁଲି ଝୁଲି ଯାଉଛ, କିଛି ଲାଗୁନି। ଦେଖିଲ ମାମା, କେମିତି ଲାଗୁଛି?
ବହୁତ ଭଲ।
ମଜା ଲାଗୁଛି। ଦେଖେ, ଖରାଟା ପଡୁଛି।
ତାଙ୍କ ଭଉଣୀ ଦେଇଛନ୍ତି।
ନା ନା, କିଏ?
ବଟୁ, ମତେ ଗୋଟେ ଆଇଫୋନ ଟେ ଗିଫ୍ଟ ଦଉନ। ଏଥର ଆଇଫୋନ।
କିଡନୀ ବିକିଦେବି ଭାବୁଛି, ତାପରେ ଦେବି।
3-4 ଲକ୍ଷ ଟଙ୍କା ହାରିଲି।
କିଡନୀଟା ବିକିଦେବି ତାପରେ ଦେବି।
ଆଇଫୋନ ଗୋଟେ।
ଆମେରିକା ଯାଇଥିଲି, ସଚି ଭାଇ ମତେ କହିଲେ ଆଇଫୋନ ଆଣିବି ବଟୁଟେ, 52,000 ଟଙ୍କା ପଡୁଥିଲା ଗୋଟେ, ଆମେରିକାରୁ ଆଣିଥାନ୍ତେ। ଜୁଆ ଖେଳିକି ପଇସା ଆଣିଲି। ଦେଖ, ସେ ତଳେ ଗୋଟେ କେତେ ତଳେ ଗୋଟେ ଗ୍ରାଉଣ୍ଡରେ ଚାରି ଜଣ ଅଙ୍କଲ ଖେଳୁଛନ୍ତି, ଦେଖିଲ?
ସବୁ ଲୋକଙ୍କ ଆଇଫୋନ ବୋଲେ।
ସବୁ ଲୋକଙ୍କ ପାଖରେ ଆଇଫୋନ, କେବଳ ମୋ ପାଖରେ ନାହିଁ।
ନା ନା।
ମାରିବ କହୁଛି ଯେ ମତେ ଦବ।
ଦେଇଦଉନ ଆଇଫୋନ।
ଆଇଫୋନ ଦବ, ମ୍ୟାରେଜ ଆନିଭର୍ସରୀ ମୁଁ ତାକୁ ଦେଲି ଗୋଲ୍ଡ ଗିଫ୍ଟଟା। କାଲି ବରଫରେ ପିନ୍ଧେଇବି ତାକୁ ଏଟାକୁ।
ହଁ, ବରଫରେ ତତେ ଗୋଲ୍ଡ ଗିଫ୍ଟ, ତୁ ଆଇଫୋନ ଦବୁ ହେଲା।
ଏଟା ବରଫରେ ପିନ୍ଧେଇବି ନା ରୁମରେ ପିନ୍ଧେଇବି?
ଆମ ଘର ସାଇଡରେ ଆପଲର ଦୋକାନ ଅଛି, ଏ ରୁମ୍ ସାଇଡରେ।
ଭାଇ।
ଅଛି ହେଲେ ବେବି ଆଜି ଯିବ କିଣିକି ଆଣିବ ବେବି।
ଭାଇ। ତା ପାଇଁ ଯୋଉ ଗିଫ୍ଟ ଆଣିଛି, ଏଟା ବରଫରେ ପିନ୍ଧେଇବି ନା କୋଉଠି ପିନ୍ଧେଇବି?
ବରଫରେ ପିନ୍ଧେଇଦବ, କଣ ଅଛି?
ହଁ, ସେଇଟା ଗୋଟେ ମେମୋରି ରହିବ। ହଁ, ବରଫରେ ପିନ୍ଧ ନହେଲେ ସେଇଟା ମେମୋରି।
ବାବା ବାବା ବାବା!
ଭଲ ଲାଗୁଛି ନାଇଁ କି?
ସମସ୍ତେ ଚାଲୁଛନ୍ତି ମା।
ସ୍ପିଡ ଟିକେ ମଜା ଲାଗନ୍ତା ବୋଲେ।
ଇଆଡ଼େ ଦେଖ, ଦେଖ।
ଦେଖ, ଆମେ କୋଉ ପାହାଡ଼ରୁ ଆସିଲେଣି।
ୱାଓ, ମସ୍ତ ଲାଗୁଛି ଦେଖ।
ସିଟି ଗାଡ଼ି ତଳେ ଯାଉଛି ଦେଖ। ଏବେ ଟୁଟୁ, ରୋଡ ଦେଖ, ଏବେ କେମିତି ଲାଗିଲା ଦେଖ। ଆମେ କୋଉ ଉପରୁ ଆସିଲେଣି ଦେଖ ମାମା, ଆମେ ସେ ଉପରୁ ଆସିଲେଣି, ତାର କେତେ ବାଟ ଲାଗିଛି, ବହୁତ ଦୂରରେ କିନ୍ତୁ।
ଆରେ ଲାଗିବ କଣ, ମଜା ନେବ ନା ତମେ? ଦିଟା ମାଉଣ୍ଟେନ ଉପରେ ଆସୁଛ, ଲାଗିବ ଆଉ କଣ।
ଗୋଟେ ପାହାଡ଼ରୁ ଆଉ ଗୋଟେ ପାହାଡ଼କୁ ତମେ ଆସିଲ ଭାଉଜ। ଲୋକ ଡ୍ୟୁଟି ଆସୁଛନ୍ତି, କେତେ ବାଟ କଭର ହେଇଗଲା ଏକାଥରକରେ।
ହଲିଲା।
ହିମାବାସଳି, ହିମାବାସଳି।
ଦେଖ, ଏଇ ଉପରକୁ ଯିବ, ଏଇଠି ଫଟୋ ଉଠେଇବ।
ସେ ଯୋଉ
ଏଇଟା ଗୋଟେ ଜାଗା ଫଟୋ ଉଠେଇବା ପାଇଁ।
ମୁଣ୍ଡ ଲଗେଇବା ବାଲା ନୁହଁ, ଯୋଉ ରହିବ ଜାବୁଡ଼ିକୁ ଧରିବ
ତାକୁ।
ଆରେ ତା
ଆମେ ଏଇନୁ ପଳେଇବା।
ଏଇ ସେ ଗାଡି ଗୁଡା ଭଲ ସାଇଡରେ ଆସୁଛି, ବଢିଆ ଲାଗୁଛି।
ସାଙ୍ଗମାନେ, ଆପଣମାନେ ଦେଖିପାରିଲେ ରୋପୱେର ଜର୍ଣ୍ଣିଂଟା ଆମର କେମିତି ଥିଲା। ଆଉ ମଝିରେ ତାପରେ ଆମେ ଯେଉଁଠିକି ଯାଇଥିଲୁ ନା, ତାପରର ଭିଡ଼ିଓ ମୁଁ ଅଲରେଡ଼ି ଅପଲୋଡ଼ କରିସାରିଛି, କାରଣ ଏଇ ଭିଡ଼ିଓ ମୋ ପାଖରେ ନଥିଲା, ସେଥିଲାଗି ଅପଲୋଡ଼ କରିପାରିନଥିଲି। ବ୍ରେକଫାଷ୍ଟ କରିସାରିଲା ପରେ ଆମେ ଚାଲିଲୁ ଏଠି ଡିନର୍ ପାଇଁ। ଆଉ ପୂଜା ଭାଉଜଙ୍କର ଚାଲିଛି ମସ୍ତି, ମସ୍ତି ଭରା ମୁଡ଼୍ ପୁରା।
କଣ କିରେ? ମୁଁ କହିଲି ହସ ହସ ମୁଣ୍ଡା ଖାଇଦେଇଛି କି ଭାଉଜ ଆଜି? ଏ? ଭାଉଜ ସନ୍ଧ୍ୟାବେଳେ ତ ସ୍ନାକ୍ସ ଖାଇଲା, ଏବେ କ'ଣ ହସ ମୁଣ୍ଡା ଖାଇ ଦେଇଛ? ମୋମୋ ଯୋଉଟାରେ ହସ ମୁଣ୍ଡା ବୋଧେ ଥିଲା। ଏହା କଣ ଏମିତି ଅସନା ହେଇଛି? ମୋ ବାଳ ଫାଳ ପଡ଼ିଛି।
ଆସ, ନେଇକି ଚାଲ।
ଥଣ୍ଡା ଲାଗୁଛି ଏ?
ସେଟା ଚିକେନ, ଏଟା ଭେଜ। ଆଉ କ'ଣ ସେ ବେଶୀ କରିନାହାନ୍ତି।
କ'ଣ ଖାଇବା? ଲଞ୍ଚ ପାର୍ଟି ହେଲା ପରେ ଏବେ ଯାଇଥିଲୁ ଡିନର। ଡିନର ଖାଇସାରିକି ଚାଲୁ ଏବେ ରେଷ୍ଟ କରିବା ପାଇଁ। ଏଇ, ଗୁଡ୍ ନାଇଟ୍ କହ। ଦେଖା ହେବ ଗ୍ୟାଙ୍ଗଟକର ଆଉ ଗୋଟେ ନୂଆ ଜାଗାରେ। କେମିତି କ'ଣ କେଉଁ ଜାଗା ରହୁଛି, କାଲି ବରଫ ଜାଗାକୁ ହିଁ ଯିବୁ। ସେଇଟା କେଉଁ ଜାଗା କ'ଣ କାଲିର ଭିଡ଼ିଓରେ ଅପଲୋଡ଼ କରିବି। ତ ଏଇ ଭିଡ଼ିଓଟା ମୁଁ ଏଇଠି ରଖୁଛି। ପୁଣି ଦେଖା ହେବ ଗୋଟେ ନେକ୍ସଟ ଟାଇମ୍ ଫ୍ରେଶ୍ ଭିଡ଼ିଓରେ। ସେ ପର୍ଯ୍ୟନ୍ତ bye, good night, take care.